ମାଛ ଯାଆଁଳ ଆଣିଛି, ଏଇଠି ଛାଡ଼ିଦେବା। କିଲେ କି 2 କିଲେ ହେଲେ ଝୋଳ କରି ଖାଇବା। ଯାହା ବଳିବ ବିକ୍ରି ବଟା କରିବା ଆଉ, ନା କ'ଣ କହୁଛ? ଏ ରାସ୍ତା ତ ଆଉ ରାସ୍ତା ହେଇକି ନାହିଁ, ଛୋଟ ଗଡ଼ିଆଟିଏ ତ ଆଉ। ଏପଟେ ଆଉ ଗାଡ଼ି ମଟର ଆଣନି ରେ ପିଲେ। ଆମେ ଦଣ୍ଡିକିରି କେରାଣ୍ଡି କଉ ପୋହଳା ସବୁ ଜାତିକା ଯାଆଁଳ ଆଣିଛୁ, ଏଇଠି ଛାଡ଼ିଦିଅ। ଦାନା ଫାନା ଟିକେ ଦେବା, ମାଛ ବଢ଼ନ୍ତୁ, ଗୋଟେ ଖୁସି ଆଉ। ହଁ ଦେଖ ମ, କହୁ କହୁ ଏ ଭାଇ ଆମର ମାଛ ସବୁ ଢାଳିଦେଲେଣି। ହଁ ହଁ ହଁ, ଆରେ ଏଗୁଡ଼ା ବଞ୍ଚିବେଟି? ଆରେ ହେ, ଏ ଭାଇ କ'ଣ ଜାଲ ଫିଙ୍ଗିଲେଣି? ମାଛ କ'ଣ ହେଇନାକୁ ବଢ଼ିଗଲେ? ଏ ଭାଇ ହାଉଲେ। ଆ ନାଇଁ ମ, ଏଇଟା କ'ଣ ସତ ପୋଖରୀ ନା ସତ ମାଛ ଯେ ବଡ଼ ହେଇଯିବେ? ଏଇଟା ପା ପ୍ରତିବାଦ ଭାଇନ। ଏଇଟା ମାଲକାନଗିରି MV 43 ଗ୍ରାମବାସୀମାନଙ୍କ ନିଆରା ପ୍ରତିବାଦ। ରିକଲସେନ୍ ଠାରୁ MV 43 ପାଖାପାଖି 3 କିଲୋମିଟର ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଖାଲି, କେହି ଶୁଣୁନାହାନ୍ତି। ଖାସ୍ ସେଇଥିପାଇଁ ଗାଁ ଲୋକେ ତାଙ୍କ ରାଗଟିକୁ ଏଇମିତି ପାଳିଛନ୍ତି।
43 ନଂ ଗ୍ରାମବାସୀ ଆଜି ରାସ୍ତା ଉପରେ ମାଛ ଛାଡ଼ିକି ସରକାରଙ୍କୁ ଏବଂ ଆମର ନେତାମାନଙ୍କୁ କହିଦେବାକୁ ଚାହୁଁଅଛୁ ଯେ ଏ ରାସ୍ତା ଆମର ଚାଲିବା ପାଇଁ ପ୍ରଯୁଜ୍ୟ ନୁହେଁ। ଆକ୍ଚୁଆଲି ଏ ରାସ୍ତାରେ ମାଛ ଚାଷ କରିବା ପାଇଁ ଯୋଗ୍ୟ। ସେଥିପାଇଁ ଆମେ ଏଇ ନିଆରା ଭାବରେ ଆମେ ପ୍ରତିବାଦ କରି ଜଣାଇ ଦେଇଲୁ ଯେ ଆମେ ଦୀର୍ଘ ଦିନ ଧରି ଏ ପ୍ରତିବାଦ କରୁଛୁ, କିନ୍ତୁ ଆମର ରାସ୍ତା କିଛି କାମ ମରାମତି ହେଉନାହାନ୍ତି କି ଆମର କିଛି କଥା ଶୁଣିବାର ଲୋକ ନାହିଁ। ଗୋଟେ ଲୋକ ଯଦି ମେଡ଼ିକାଲ ଯିବାକୁ ଚାହିଁବ, ସେ ସିରିୟସ୍ ପେସେଣ୍ଟ ହେଲେ ରାସ୍ତାରେ ତ ଘଣ୍ଟାଟି ଲାଗିବ ଯିବାକୁ, ସେ ରାସ୍ତାରେ ହିଁ ତାର ମରିଯିବ ବୋଲି ସମ୍ଭାବନା ରହୁଛି। ଏଠି ଆଜି ଆମେ ଯେଉଁ ରାସ୍ତା ଅବରୋଧ କଲୁ, ଏ ଯଦି ସରକାର ନ ଶୁଣିବ, ଆମେ ଦୀର୍ଘ ଏକଦମ ପରମାନେଣ୍ଟ ଭାବରେ ରାସ୍ତା ବନ୍ଦ କରିଦେବୁ ଏବଂ ଏଠି ପୋଖରୀ ଖୋଲିକିରି ମାଛ ଚାଷ କରିବୁ।
MV 43 number municipality ward 19 ନମ୍ବରର ଆମକୁ ସାହାଯ୍ୟ କରିବାରୁ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ। ଆମେ ଦୀର୍ଘ 5 ବର୍ଷ ହେବ ମ୍ୟୁନିସିପାଲିଟି ଇଲେକ୍ସନରୁ ଆମକୁ ଚେୟାରମ୍ୟାନ୍ ଆସିକରି ପ୍ରତିଶ୍ରୁତି ଦେଇଥିଲେ ଚେୟାରମ୍ୟାନ୍ ହେବା ଆଗରୁ ଯେ ଆମେ ଯେମିତି ହେଲେ ବି ରାସ୍ତା ଏ କାମ ଆମେ କରିଦେବୁ, କିନ୍ତୁ ଭୋଟ ନେବା ବେଳେ ବାହା ବୁଲାଇକରି ଆମଠୁ ଭୋଟ ନେଉଛି, କିନ୍ତୁ ରାସ୍ତା କାମ କରୁନାହିଁ। ତାପରେ ଆମକୁ ଯେତେବେଳେ ବିଧାନସଭା ଭୋଟ ଆରମ୍ଭ ହେଲା, ସେତେବେଳେ ଆମେ ରାସ୍ତା ଅବରୋଧ କରିଥିଲୁ। ସେତେବେଳେ ବି ଆମକୁ ପ୍ରଶାସନ ବି ଆସିକରି ଯେ ସାନ୍ତ୍ୱନାମୂଳକ ଦେଇକରି ଗଲା ଯେ ରାସ୍ତା କାମ ଆମେ ଯେମିତି ହେଲେ ବି ଆମେ 15 ଦିନ ଭିତରେ କରିବୁ, କିନ୍ତୁ ଆଜିକୁ ପ୍ରାୟ ବର୍ଷେ ହେଇଗଲା ବିଧାନସଭା ଭୋଟ ହେଇକରି ହେଲେ ବି ରାସ୍ତା କାମ ହେଇନାହିଁ। ଆଉ ଦେଖନ୍ତୁ, ରାସ୍ତାରେ ଆଜି ମାଛ ଛାଡ଼ିକି ମାଛ ଚାଷ କରିବୁ ବୋଲିକରି ଆମେ ଯୋଜନା କରୁଛୁ 43 ନମ୍ବର ଗ୍ରାମବାସୀ। ଆଉ ଏ ରାସ୍ତା କାମ ଯଦି ଆମର 2-4 ଦିନ ଭିତରେ ନ ହେବ, ଆମେ ଦୀର୍ଘ ଦିନ ପାଇଁ ରାସ୍ତା ଅବରୋଧ କରିବୁ। ପ୍ରଶାସନ ମଧ୍ୟ ଆସିବାକୁ ବାଧ୍ୟ ହେବ ଆମ ପାଖରେ।
ଅନ୍ତତଃ ଆମେ ଆଶା କରିବା ସରକାରୀ ବାବୁ ଏ ଦୃଶ୍ୟ ଦେଖିଲା ପରେ ଏ ଗାଁ ଲୋକଙ୍କ ପ୍ରତିବାଦର ମୂଲ୍ୟ ରଖିବେ, ରାସ୍ତା ମରାମତି କରିବେ, ନା କ'ଣ କହୁଛ? ହଉ ଚାଲ, ମାଛ ବଢ଼ିଲେ ଆସିବା ଆଉ।